ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିଲା, ରାହୁଲ ଗାନ୍ଧୀ, ଖଡ଼ଗେଜୀ, ସୋନିଆ ଗାନ୍ଧୀ ବ୍ୟସ୍ତ ଥିଲେ। ବର୍ତ୍ତମାନ ୱାର୍କିଂ କମିଟିରେ ଗୋଟେ ଆଲୋଚନା, AICC working କମିଟିରେ ଗୋଟେ ଆଲୋଚନା ହେଇଛି ଯେ ବର୍ତ୍ତମାନ ଓଡ଼ିଶାକୁ ସେମାନେ ନଜରକୁ ଆଣିଛନ୍ତି। ଯାହା ଜଣାପଡ଼ୁଛି, ଯିଏକି ଆମର ଅବଜର୍ଭର ଥିଲେ ମୀନାକ୍ଷୀ ନଟରାଜନ ଏବଂ ଆମର ଦାସ ଥିଲେ, ମହନ୍ତ ଥିଲେ, ସେମାନେ ରିପୋର୍ଟ ଦେଇସାରିଛନ୍ତି। ତାକୁ ଆଧାର କରିକିରି ଖୁବ୍ ଶୀଘ୍ର ଓଡ଼ିଶାର ପ୍ରଭାରୀ, ତା ସହିତ ଆମର ଓଡ଼ିଶାର ସଭାପତି କିଏ ହେବ, ଗୋଟେ ଟିମ୍ ଡିକ୍ଲେୟାର କରିବାଟା ପକ୍କା। ମୋର ଯେତିକି ଖବର ରହିଛି, କିଏ ହେବ କିଏ ନାହିଁ ସେଇଟା କେନ୍ଦ୍ର ନିଷ୍ପତ୍ତି ନେବ। ନାଇଁ, ସେଇଠୁ ନିଷ୍ପତ୍ତି ହେଇସାରିଛି, କେହି କିଛି ନାହିଁ। ସେମାନେ ମୋତେ ଦୁଇଟି ପ୍ରଶ୍ନ କରିଥିଲେ, ଆପଣ ଚାହୁଁଛନ୍ତି କି? ମୁଁ କହିଲି ମୁଁ 5 ଥର ବିଧାୟକ, ମୋତେ ପଦପଦବୀର ଆବଶ୍ୟକତା ନାହିଁ, କିନ୍ତୁ ସମ୍ମାନକୁ ଆଞ୍ଚ ହେଲେ ଭଲ ନାହିଁ। ମୁଁ ସମ୍ମାନ ପାଇଁ ରାଜନୀତି କରେ, ପଇସା ପାଇଁ ରାଜନୀତି କରେନି। ମୁଁ ସିଦ୍ଧାନ୍ତରେ ରାଜନୀତି କରୁଛି। ମୋର ସିଦ୍ଧାନ୍ତ ହେଉଛି କଂଗ୍ରେସ ଦଳ ବଞ୍ଚିବାକୁ ପଡ଼ିବ, ତା ସହିତ ରାଜ୍ୟର ବିକାଶ ଦ୍ୱାରା ଶାନ୍ତି, ମୈତ୍ରୀ, ପ୍ରଗତିରେ ମୁଁ ରାଜନୀତି କରେ। ସେଥିପାଇଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଯାହା ନିଷ୍ପତ୍ତି ନେବେ ମୁଁ ତାଙ୍କୁ ମଞ୍ଜୁର। ଆଜ୍ଞା, ଦିଲ୍ଲୀରେ ଡେରା ପକାଉଛନ୍ତି, ଦିଲ୍ଲୀକୁ ପ୍ରଭାବିତ କରୁଛନ୍ତି, କଂଗ୍ରେସ ଦଳକୁ କ୍ଷତି କରୁଛନ୍ତି। ତମେ ଛାଡ଼ିଦିଅ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ। ପ୍ରଭାବିତ କରିବାର କାରଣ କ'ଣ ଅଛି? ଆକୁ ଧର, ତାକୁ ଧର, ତାକୁ କୁଆ ପଛା କର, ଆ ପଛରେ ତା ପଛରେ ନାହିଁ। ଯେଉଁମାନେ ଟେଷ୍ଟେଡ ନୁହନ୍ତି, ଯେଉଁମାନେ ସଚ୍ଚା କଂଗ୍ରେସ ଲୋକ, ସେମାନେ ଦେବା ଦରକାର। ଯେଉଁମାନେ ରାଜରାସ୍ତା ଲଢ଼ିପାରିବେ, ଲୋକଙ୍କ ସହିତ ମିଶି ପାରିବେ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇପାରିବେ, ରାଜ୍ୟ ସମସ୍ୟା ସହିତ ଜଡ଼ିତ ହେଇପାରିବେ, ଯେଉଁମାନେ କହିପାରିବେ, ଯେଉଁମାନଙ୍କର ଉପରେ କୌଣସି ଦୁର୍ନୀତିର ଛାପା ନଥିବ, ସେମାନଙ୍କୁ କଲେ ଯାଇକରି ଠିକ୍ ହେବ। କଂଗ୍ରେସ ଲୋକଙ୍କର ଗୋଟେ ବିଶ୍ୱାସ ଆସିବ ଯେ ଇଏ ଲଢ଼ୁଆ ଲୋକ, ଇଏ କାହାକୁ ଡରିବନି, କହିବ ଏବଂ ଲଢ଼ିକିରି ସିଏ କଂଗ୍ରେସକୁ ଆଣିପାରିବ, ତାକୁ ଦରକାର। ଆଉ ଯଦି ଦିଲ୍ଲୀରେ ସେମାନେ ଇଏ ଗ୍ରୁପକୁ ଧରିବେ, ସେ ଗ୍ରୁପକୁ ଧରିବେ, ଦିଲ୍ଲୀ ଦରବାର ଯଦି ସେମାନେ ଦଲାଲଗିରି କରିକିରି ଯଦି କିଏ ପାଇବ, ଆମେ ବି ସେ ଯାହା ନିଷ୍ପତ୍ତି ନେବେ ଆମେ ରାଜି, କିନ୍ତୁ ଲୋକ ଗ୍ରହଣ କରିବେନି। ବାରମ୍ବାର ଲୋକ ଚିନ୍ତା କରୁଛନ୍ତି କାହାକୁ ଭୋଟ, କାହାକୁ ଦେଲେ କଂଗ୍ରେସଟା, ଯେମିତି ଲୋକଙ୍କର ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛି, ତାର ଫାଇଦା ଯଦି କଂଗ୍ରେସ ନବନି, ଆଉ କଂଗ୍ରେସ ନେଇପାରିବନି। ମୁଁ ତ ପ୍ରଥମେ କହିଛି, କୋରାପୁଟ ସାଂସଦକୁ ଦେଲେ ମୋର କୌଣସି ଆପତ୍ତି ନାହିଁ, ମୁଁ ଅତି ଆନନ୍ଦିତ, ମୁଁ ଅତି ଆନନ୍ଦିତ। ଯଦି କୋରାପୁଟ ସାଂସଦ ପାଇବେ ମୁଁ ଅତି ଆନନ୍ଦିତ, ମୋର କୌଣସି କ୍ଷତି ହେବାର ନାହିଁ। ଦଳ ସୁଦୃଢ଼ ଯିଏ ବି ସଭାପତି ହେବ ତାଙ୍କ ଉପରେ ନିର୍ଭର କରେ, ଲୋକଙ୍କ ଉପରେ ନିର୍ଭର କରେ। ଗ୍ରହଣୀୟ କିଏ ହେବ ସେଇ ହିସାବରେ ସୁଦୃଢ଼ ହେବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।